ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Amrita Priyadarshini. ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ମୋର ଏଠି ଲାଷ୍ଟ ଦିନ, 5ଟା ବେଳକୁ ମୁଁ ପଳେଇବି। ଖରା ଦିନ, ମୋ ଭାଇ ନେଇକି ଆସିଛି ତରଭୁଜ, ଟିକେ ଖାଇଦେବା। ହେଉଛି ମୋ ଭାଇ ଟିଙ୍ଗା ଭାଇ, ଏ ଟିଙ୍ଗା ଖାଇଯା। ମୁଁ ଏବେ ଚିକେନ୍ କଷା କରୁଛି। ଦିନ ଆସିକି ଏବେ 12ଟା ହେଇଗଲାଣି। ତ 1:30 ହେଲାଣି। ଏତେ ଖରାରେ ମୁଁ ଏବେ ଯାଉଛି ପାର୍ଲର। ନଗଲେ ବି ନଚଳେ, କାହିଁକିନା 4ଟା ବେଳକୁ ପଳେଇବି ଆଉ ସୋମବାର ସାବିତ୍ରୀ, ତ ଆଉ ଏବେ ଆଉ କରିପାରିବିନି। ତ ଆଜି ହିଁ, ଏବେ ହିଁ ଯିବାକୁ ବାଧ୍ୟ। ଆଉ ସାର୍ ଆମର ଗାଡ଼ି ଚଲାଉଛନ୍ତି। ପାର୍ଲରଟା ଆମ ଘରଠୁ ବେଶୀ ବାଟ ନୁହଁ, ହେଲେ ବି ଖରାରେ ଚାଲିକି ଆସିବାକୁ ତ ଭିଡ଼ ନା। ଆଇବ୍ରୋ ସେଭ୍ ହେଇଗଲା, ଚାଲିଲି ଏବେ ଘରକୁ। 2ଟା ହେଲାଣି, ବହୁତ ଜୋରେ ଭୋକ ହେଲାଣି। ଖାଇକି ଟିକେ ରେଷ୍ଟ ନେଲେ ପୁଣି ଯିବି। ଆଜି ପଳେଇବି। ତ ମୁଁ ରେଡ଼ି ହେଇସାରିଲିଣି, ଏବେ ଯାଉଛି ଆମ ମୋ ଶାଶୁଘରକୁ। ମାମା ଏଠି ମୋର ଟିକେ ମୋତେ ଅଳତା ଲଗେଇ ଦେଉଛି। ଲଗେଇ ସାରିକି କଥା ଅଛି। ତ ମୁଁ ଯାଉଛି ଏବେ। ମୋ ମାମା କାନ୍ଦୁଛି କେଡ଼େ ଜୋରେ। ଆମ ଗାଁ ଛକ ହେଇଗଲା। ଏବେ ଆସିକି ପହଞ୍ଚିଗଲି ଘରେ। ଏତେ ଜୋରେ ଗରମ ହେଉଛି, ଆଉ କୁହନ୍ତୁନି। ବସିକି ସବୁ ଖାଉଛନ୍ତି। ଇଏ ମୋ ବାବା ଆଉ ଇଏ ହେଉଛି ଭାଉଜ। ତ ଏବେଠାରୁ ମୋର ସବୁ ବ୍ଲଗ୍ ଆପଣ ଏଇଠି ଦେଖିବେ। ମୁଁ ପଳେଇ ଆସିଲି ମୋ ଶାଶୁଘର। ଭଲ ଲାଗୁନି କିନ୍ତୁ ମାମା ବାବାଙ୍କ କଥା ବହୁତ ମନେ ପଡ଼ୁଛି। ସ୍ପେଶାଲି ମାମା କଥା ମନେ ପଡ଼ୁଛି। ମାମାର ଦେହ ଭଲ ନଥିଲା, ବହୁତ କାନ୍ଦିଛି ସେ ଆଜି। ବହୁତ ମନେ ପଡ଼ୁଛି। ମାନେ ବାହାଘର ପରେ ଫାଷ୍ଟ ଟାଇମ୍ ମୁଁ ଏତେ ଦିନ ଯାଇକି ଆମ ଘରଠି ରହିଥିଲି। ମୁଁ ମାନେ ଯାଏ ଘରକୁ, କିନ୍ତୁ ଶନିବାର ଯାଏ, ରବିବାର ରହିକି ସୋମବାର ପଳେଇ ଆସେ। ବହୁତ ଥର ଯାଇଛି, କିନ୍ତୁ ଏଥରକ ପୁରା ବହୁତ ଟାଇମ୍ ରହିଯାଇଥିଲି, ତ ସେଥିପାଇଁ ଟିକେ ବେଶୀ ମନ ଦୁଃଖ ଲାଗୁଛି। ଆଉ କ'ଣ କରିବା, ସବୁ ଝିଅଙ୍କର ହିଁ ସେମ୍ ସିଚୁଏସନ୍ ଆସେ। ସମସ୍ତଙ୍କୁ ବାପା ମାଆଙ୍କୁ ଛାଡ଼ିବାକୁ ଆସିକି, ସବୁ ଝିଅଙ୍କୁ ବାପା ମାଆଙ୍କୁ ଛାଡ଼ିକି ଆସିବାକୁ ପଡ଼େ। ୟାର କିଛି ବି ସଲ୍ୟୁସନ୍ ନାହିଁ।